ବୟସ କେତେ ହବ?
ବୟସ 72।
72। ଟମାଟୋ ଆଣିନ?
ଟମାଟୋ ଆଜି ଆଣିନି।
କେମିତି ଭୁଲି ଯାଇଛ? ଭାଇ, ଥରୁଛି ତାଙ୍କ ହାତ ବର୍ତ୍ତମାନ ଏବେ ବି। ହେଲେ ଭାଇ, ଏ କଷ୍ଟ ଦେଖିକିରି ମାନେ ଟିକେ ଭାବ ଭାଇ, ଏ ଏଜ୍ରେ ବି ଏସବୁ କିଛି। ଇଏ ଦେଖ ଭାଇ। ତ ଚାଲ ଭାଇ, ଦେଖିବା, ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଆଉ ସବୁ ରାଇଟ୍ ନା ଭାଇ? ତ କେମିତି ଚାଲିଛି? ତ ମୁଁ ଆଜି ଭାଇ ଆଜି ଆସିଛି ଆସ୍କା ହେଲା, କାର୍ତ୍ତିକ ମାସ ସରିଲା। ତ ଚାଲ ଆଜି କିଛି ନନଭେଜ୍ ଖାଇବା ହେଲା। ତ ଚାଲ, ତ ବାସ୍ ସେମିତି କିଛି ଆସିଲା ବେଳକୁ ଭାଇ ଏଠି ଗୋଟେ ବାପାକୁ ଦେଖିଲି ହେଲା, ଗୋଟେ ଛୋଟିଆ ଷ୍ଟଲ୍ କରୁଛନ୍ତି ହେଲା। ଏପଟେ ଦେଖ, ଗୋଟେ ଛୋଟିଆ ଷ୍ଟଲ୍ କରିକି ବାପା ପୁରା ଅଛନ୍ତି ହେଲା। ତ ଚାଲ କିଛି ପଚାରିବା ବାପାଙ୍କୁ। ଜୟ ଜଗନ୍ନାଥ ବାପା।
ଜୟ ଜଗନ୍ନାଥ।
କେମିତି ଅଛ?
ହଁ, ଭଲ ଅଛି।
ଆପଣ ନାଁଟା?
ସୁଲୋଚନା ସାହୁ।
କ'ଣ କ'ଣ ବିକ୍ରି କର ଏଠି?
ଏଠି ଅଣ୍ଡା ସିଝା ବିକା ହଉଛି, ଆମଲେଟ୍ କରାହଉଛି। ଆଉ ଭୁଜିଆ କରାହଉଛି।
ଆଚ୍ଛା, ଟିକେ ଦେଖେ ଆମତି ଅଣ୍ଡା ସିଝାଟା କ'ଣ ଟିକେ କେମିତି କ'ଣ ସବୁ କରୁଛ?
ଅଣ୍ଡା ସିଝେଇ।
ଏଇଟା ଟିକେ ଦେଖେଇବେ କାଇଁ, ଏଇଠି କ'ଣ ଅଛି? ଆଚ୍ଛା, କେତେଟା ଅଣ୍ଡା ସିଝାଅ ଟୋଟାଲ ଦିନକୁ?
ଦିନ 20।
20ଟା ସରିଯାଏ? ଆଚ୍ଛା, କେତେଟା ଷ୍ଟଲ୍ ଲଗାଅ ଏଠି?
ସେଠି 10ଟାରୁ ଖୋଲା ହଉଛି।
ସକାଳ?
ସକାଳ।
ଆଉ ପୁରା ବନ୍ଦ ହେଲା ଆଡ଼ୁ?
9ଟା।
9ଟା?
9ଟା।
ଆଚ୍ଛା, ଆପଣ ବୟସ କେତେ ହବ?
ବୟସ 72।
72। ଆଚ୍ଛା, ତ ଇଏ ଦେଖ ବାପାଙ୍କ ଏଠି ସେଟ କେମିତି କ'ଣ ଅଛି ପୁରା ହେଲା। ଏପଟେ ଅଣ୍ଡା ପୁରା ଏତା ଅଛି, ଏପଟେ ମାତ୍ର ଆଉ କେତେଟା ଅଛି ରହିଲା ଅଣ୍ଡା?
ଆଉ 5ଟା।
ହେଲା, ଏ ଦେଖ, ଟୋଟାଲ ଆଉ 5ଟା ଅଣ୍ଡା ଅଛି ହେଲା। ତ ଚାଲ ବାପାଙ୍କୁ ଦେଖିବା ଆଉ ଟେଷ୍ଟ କରିବା ଏଠିକି ଆପଣଙ୍କର। କେବେଠୁ ଏଠି କରୁଛ ପୁରା?
ଏଇଟା 5 ବର୍ଷ ହେଇଗଲା।
5 ବର୍ଷ ହେଇଗଲା। ଆଚ୍ଛା, ପୁଅମାନେ କ'ଣ କରୁଛନ୍ତି?
ପୁଅମାନେ ସିନେମା ହଲରେ ଅଛି।
ସିନେମା ହଲ୍ରେ। ଆଚ୍ଛା, ବଢ଼ିଆ ବଢ଼ିଆ ବଢ଼ିଆ। ଏ ଦେଖ, ବଢ଼ିଆ ଛୋଟିଆ ଷ୍ଟଲ୍ରେ କରିକି ପୁରା ବିକନ୍ତି ଆଉ ନାଇଁ?
ହଁ।
ଓହୋ ହୋ ହୋ। ତ ଚାଲ ଆମ ପାଇଁ ଦେଖିବା ଗୋଟେ ଭୁଞ୍ଜିଆ ଲଗ ହେଲା, କେମିତି କ'ଣ ବନଉଛ ଟିକେ କହିବେ ଆଉ ହେଲା। ଚାଲ।
ଆମଲେଟ୍ କଥା।
ହଁ, ଭୁଞ୍ଜିଆ ଭୁଞ୍ଜିଆ ଗୁଣ୍ଡ ଗୁଣ୍ଡ ଯୋ ହେଲା ଭୁଞ୍ଜିଆ।
ଟମାଟୋ ଆଣିନି ଆଜି।
ହଁ, ହଉ, କ'ଣ ହେଲେ କିନ୍ ହେଲେ ଗୋଟେ ବନ ହେଲା।
ହଁ।
ଚାଲ, ଫାଷ୍ଟ ଆମର ପିଆଜଟା କାଟା ହବ ନାଇଁ?
ହଁ।
ହଉ, କାଟ କାଟ। ଇଏ ଦେଖ ଭାଇ, ଆଉ ବାପାଙ୍କର ବୟସ ଦେଖିପାରୁଥିବେ କେତେ ହେଲାଣି, ହେଲେ ଭାଇ ପୁରା ତାଙ୍କର କଷ୍ଟ ଚାଲିଛି ଭାଇ ପୁରା ହେଲା। ଏବେ ଯାଇ ତାଙ୍କେ କାମ କରି ଚାଲିଛନ୍ତି। ଇଏ ଦେଖ ଭାଇ, ବର୍ତ୍ତମାନ ଏବେ ପିଆଜଟା କଟା ଚାଲିଛି। ଇଏ ଦେଖ। ଆଚ୍ଛା ବାପା, ଆଜି ଅଣ୍ଡା ଏତାଟା ଆଣିନ, ଟମାଟୋ ଆଣିନ?
ଟମାଟୋ ଆଜି ଆଣିନି।
କେମିତି ଭୁଲି ଯାଇଛ? ଆଚ୍ଛା, ବାପା ଟମାଟୋ ଆଣିବାକୁ ଭୁଲି ଯାଇଛନ୍ତି ହେଲା। ତ ଚାଲ ଦେଖିବା ବାକି। ଏବେ କ'ଣ କାଟା ହବ?
ଏବେ ମରିଚ, କ'ଣ ଲଙ୍କା।
ଲଙ୍କା, ଚାଲ କାଟ। ଏ ଦେଖ ଭାଇ, ଦିନକୁ କେତେ ବେପାର ହେଇଯାଏ?
କୋଉଦିନ 200, କୋଉଦିନ 300।
ଆଚ୍ଛା, ଏମିତି ନାଇଁ?
ଏବେ ଖୋଲା ହେଲା, ବନ୍ଦ ହେଇଯାଇଥିଲା ତ ଦୋକାନ।
ଆଚ୍ଛା, ବନ୍ଦ ହେଇଯାଇଥିଲା ଦୋକାନ?
ହଁ, ମାସେ, କାର୍ତ୍ତିକ ମାସଟା।
ଆଚ୍ଛା, ପୁରା କାର୍ତ୍ତିକ ମାସ ପୁରା ବନ୍ଦ।
ହଁ।
ବଢିଆ। ଦେଖ, ଏଇଟା କଟା ସରିଲା ଆମର।
ହଁ।
ଏବେ କ'ଣ ହବ?
ଏଇଟା ଭୁଜିଆ କରା, ଆମଲେଟ୍ କରାହବ। ସବୁ ଜିନିଷ ପଡ଼ିବ। ପକେଇଲି ପିଆଜ।
ପିଆଜ ମରିଚ ପଡ଼ିଗଲା ନାଇଁ?
ପିଆଜ ମରିଚ ପଡ଼ିଲା।
ଆଚ୍ଛା, ବଢିଆ ଭାଇ।
ଲୁଣ ପଡ଼ିଲା।
ହଁ, ଏଇଟା ଲୁଣଟା ନାଇଁ? ଏଇଟା ଦେଖ ଭାଇ, ଲୁଣ ପୁରା କେମିତି ରଖିଛନ୍ତି। ଆଉ ବାପାର ପୁରା ସେଟଅପ୍ଟା ଦେଖିପାରୁଥିବେ କେମିତି କ'ଣ ପୁରା ହେଲା। ଏ ସେଟଅପ୍ଟା ପୁରା, ଏ ସେଟଅପ୍ଟା ଛୋଟିଆ ସେଟଅପ୍ଟା ଭାଇ ପୁରା ରଖିକିରି ମସ୍ତ ଭାବରେ କରୁଛନ୍ତି। ଆଉ ବର୍ଷା ବର୍ଷି ହେଲେ ତ ନିଶ୍ଚୟ ଭାଇ, ବର୍ଷା ଦେଖିଲେ ବର୍ଷା ହେଲେ ତ ଯେମିତି ବି ପଡ଼ିବ ପାଣି ହେଲା। ତ ଏଇଟା ଆମର କ'ଣ ଆସିଲା, ଅଣ୍ଡା ନାଇଁ?
ଅଣ୍ଡା କଟା ହଉଛି।
ଆଚ୍ଛା, ବଢ଼ିଆ ବାବା। ଇଏ ଦେଖ ଭାଇ, ଆମର 2ଟା ଅଣ୍ଡା ଆସିଗଲା ଏବେ। ଇଏ ଅଣ୍ଡା ପଡ଼ିଗଲା ନାଇଁ? ବଢ଼ିଆ। ମାନେ ବାପାଙ୍କର ଏଜ୍ ଦେଖିଲାଠୁ ଭାଇ ଭଲ କାମ କରୁଛନ୍ତି ତାଙ୍କେ, ବୁଝିଲେ। ଏଇଟା କ'ଣ ଗୋଟେ ପଡ଼ିଲା?
ଏଇଟା ହଳଦୀ।
ଆଚ୍ଛା, ହଳଦୀଟା।
ହଳଦୀ।
ଆଚ୍ଛା, ଇଏ ଦେଖ, ଏଇଟା ଗୋଟେ ହଳଦୀଟା ହେଲା। ନାଇଁ ବାପା, ଏଇଟା ମର୍ଚଟା ନା ମସଲାଟା?
ହଳଦୀ, ହଳଦୀ।
ହଳଦୀ। ହଉ ଚାଲ, ବାପା ଯଦି କହୁଛନ୍ତି ସେଇଟା ଖାଇଥିବ। ଚାଲ, ଆଉ କ'ଣ ପଡ଼ିବ ତାପରେ?
ଆଉ ଗୋଟେ ଘଣ୍ଟା ହବ।
ଆଉ ଏବେ କିଛି ପଡ଼ିବନି?
ଆଉ କିଛି ଲୁଣ ପଡ଼ିଲା, ସବୁ ପଡ଼ିଲା।
ଆଚ୍ଛା ଚାଲ। ଇଏ ଦେଖ, ବର୍ତ୍ତମାନ ଏଇଟା ଏବେ ପୁରା ଘାଣ୍ଟା ହେଇଯିବ ଆଉ ନାଇଁ? ଇଏ ଦେଖ, ଇଏ ଦେଖ।
ଲୁଣ ପଡ଼ିଲା ତ?
ହଁ, ଲୁଣ ପଡ଼ିଛି ବାପା। ତ ବାପାଙ୍କର ବର୍ତ୍ତମାନ ଟିକେ ଯାହା ବି ହେତୁ ରହୁନି ଟିକେ ହେଲା, ତ ଦେଖିକି ଟିକେ, କିନ୍ତୁ ବାପା ବହୁତ କଷ୍ଟ କରୁଛନ୍ତି ଏ ଏଜ୍ରେ ଭାଇ, ଯଦି କରୁଛନ୍ତି ସେଇଟା ବଡ଼ କଥା ଭାଇ ହେଲା।
ଇଏ ଦେଖ, ବର୍ତ୍ତମାନ ଏଇଟା ଏବେ କାଢ଼ା ହେଇଯିବ। ଷ୍ଟୋଭଟା ବୋଧେ ନୂଆ ଆଣିଛ ବାପା?
ଆଁ?
ଏଇଟା ନୂଆ ଆଣିଛ ବୋଧେ?
ହଁ।
ଆଚ୍ଛା, କିଏ ଟୋଟାଲ ମାନେ ନେଇନଥିଲେ?
ଆଁ?
କିଛି ବିକ୍ରି ହେଇନି ଏବେ ସକାଳରୁ? ହେଇଛି, ଚାଲ ବଢ଼ିଆ। ଆଚ୍ଛା, ଏଇଟା ଦେଖ, ବର୍ତ୍ତମାନ ଏଇଟା ଟିକେ ଧୋଇବେ ଆଉ ନାଇଁ?
ନ ଧୋଇଲେ ଭଲ।
ହଁ, ଆଉ ପ୍ଲିଜ୍ ଭାଇ, ଯଦି କେହି ବି ଆସୁଛ ଏଠି ତ ବାପାଙ୍କର ହେଲା, ତ ଏଠି ଟ୍ରାଏ କରନ୍ତୁ। ତ ଦେଖିପାରୁଥିବେ ବାପା ଏଠି ଅଛନ୍ତି ହେଲା, ଯେମିତିକି ଏଇଟା ପଲ୍ଲୀ ଛକ ହେଲା, ଡାଉନଟା ପୁରା ହେଲା, ଆସ୍କା ୱାର୍ଡ଼ ନମ୍ବର 1, ବାସ୍ ସେଠି। ହଁ, ସେଠି ବାପା ଏଠି ଥିବେ। ତ ନିଶ୍ଚିତ ଭାଇ ଏଠି ଟ୍ରାଏ କରନ୍ତୁ ଗୋଥର ହେଲା, ବୟସ୍କ ଲୋକ। ଚାଲ ଲଗାନ୍ତୁ। ଏପଟେ ଦେଖ, ଏଇଟା ଆମର ବର୍ତ୍ତମାନ ଏବେ ଗ୍ୟାସଟା ଲାଗିବ ନାଇଁ?
ହଁ, ଗ୍ୟାସ୍ ଲାଗିବ।
ଇଏ ଭାଇ ଦେଖ ଭାଇ, ଥରୁଛି ତାଙ୍କ ହାତ ବର୍ତ୍ତମାନ ଏବେ ବି। ହେଲେ ଭାଇ ଏ କଷ୍ଟ ଦେଖିକିରି ମାନେ ଟିକେ ଭାବ ଭାଇ, ଏ ଏଜ୍ରେ ବି ଏସବୁ କିଛି ବାପା କମେଇବା ପାଇଁ ବହୁତ କିଛି କରିବାକୁ ପଡୁଛି ନା କ'ଣ?
ଦେଖ ଆଉ।
ହଁ, ତ ଇଏ ଦେଖ, ଆମର ବର୍ତ୍ତମାନ ଏଇଟା ଗ୍ୟାସଟା ଲାଗିଗଲା ଏବେ। ଇଏ ଆସିଲା ତେଲ।
ତେଲ।
କୋଉ ତେଲ ୟୁଜ୍ କରୁଛ ଏଇଟା?
ଏଇଟା ସୋରିଷ ତେଲ।
ସୋରିଷ ତେଲ, ବହୁତ ବଢ଼ିଆ। ଇଏ ପଡ଼ିଲା ସୋରିଷ ତେଲ ନାଇଁ?
ହଁ।
ଇଏ ଦେଖ ଭାଇ, ତେଲ ପଡ଼ିଗଲା। ବାପା, ଏତିକ ତେଲରେ ହେଇଯିବ? ହଉ ଚାଲ ଦେଖିବା। ଏ ଦେଖ ଭାଇ।
ଟିକେ ପକେଇବା କି?
ଆଉ ଥରେ ପୁଣି ତେଲ ପକେଇଲେ ମୁଁ କହିଲି ଓରୁ। ଚାଲ, ବହୁତ ବଢ଼ିଆ। କ'ଣ ମାନେ ଦୁଇଟା ଭାଇ ଆମଲେଟ୍ ନା, ତ ଏଇଟା ଟିକେ ଡାଉଟ୍ ଅଛି, ଲାଗିଗଲେ ଭାଙ୍ଗିଯିବ, ମାନେ କିଛି ଆଉ ତାର ପୁରା ଖରାପ ହେଇଯିବ। ଚାଲ ଭାଇ। ଆଉ ବାପା, ଏ ଯା କିଛି ତ ପକେଇଲେନି?
ହାଁ?
ଏ ଯା କିଛି ପକେଇଲେନି କାଇଁ ଆଉ?
ପୁରା ସିଝା ଅଣ୍ଡା ହେଲେ।
ଆଚ୍ଛା, ବହୁତ ବଢ଼ିଆ। ଚାଲ, ହଉ ଚାଲ, ଇଏ ପଡ଼ିଗଲା ଆମର।
ହଁ, ପଡ଼ିଗଲା।
ବାহ, ପୁରା ଭାଇ ସିମ୍ପଲ୍ ଦେଖାଯାଉଛି ଦେଖ, ମାନେ ସେମିତି କିଛି ମସଲା ମସଲି ବାପା କିଛି ପକେଇ ନାହାନ୍ତି, ଜଷ୍ଟ ଗୋଟେ ହଳଦୀ ଗୁଣ୍ଡ ପକେଇଲେ। ସେଇଟା କିନ୍ତୁ ହଳଦୀ ଗୁଣ୍ଡ ନାହିଁ ବାପା, ସେଇଟା ମୋତେ ହଳଦୀ ଗୁଣ୍ଡ କହିଲେ ହେଲା। ଚାଲ, ବହୁତ ବଢ଼ିଆ ବାପା। ଇଏ ଦେଖ ଭାଇ। ଚାଲ ଭାଇ, ବହୁତ ବଢ଼ିଆ। ବାପା ପୁରା ଏବେ ରେଡ଼ି ହେଇଗଲାଣି ଏବେ। ବାପା, ରେଡ଼ି ହେଲାଣି ନା ଆଉ ଟିକେ ଲାଗିବ?
ହେଲା।
ଆଚ୍ଛା, ହେଲା। ତ ଭାଇ ପ୍ଲିଜ୍ ଟିକେ ଆସିକିରି ଏଠି ଟ୍ରାଏ କର ହେଲା ବାପାଙ୍କର। ରେଡ଼ି ହେଲା ଏବେ ଆମର?
ହଁ।
ହଉ ଚାଲ। ଇଏ ଦେଖ ଭାଇ, ଦେଖିପାରୁଥିବେ ଅଣ୍ଡାଟା କେମିତି ପୁରା ଦେଖାଯାଉଛି। ଆଚ୍ଛା ଭାଇ, ପୁରା ଖଲି ପତ୍ର ବାପା ପୁରା ୟୁଜ୍ କର?
ହଁ।
ଆର ଖାଇବାଟା ମଜା ଅଲଗା ନା କୋଉଠି ବି? ଖଲି ପତ୍ରରେ ଖାଇବାଟା ମଜା ଅଲଗା ବି। ହଁ, ଚାଲ ଭାଇ, ଟେଷ୍ଟ ରହିବ ନାଇଁ? ଚାଲ ଲଗେଇଦିଅ, ଆମ ପାଇଁ ଲଗେଇଦିଅ।
ଖଲିଟା ଅଲଗା ନା।
ହଁ, ଚାଲ।
ଆଉ ଭୋଜିରେ ଖଲି ଏବେ ସିନା ରୀତା ହେଇଗଲା ଆଉ।
ହଁ, ଇଏ ଦେଖ ଭାଇ, ଆମର ଆସିଗଲା। ରେଡ଼ି ଏବେ ଆମର ଏଇଟା। ଆଚ୍ଛା, ଏଇଟା କ'ଣ ପକଉଛ ବାପା?
ଏଇଟା ଗୋଲମରିଚ।
ଗୋଲମରିଚ। ଆଚ୍ଛା ଚାଲ, ଏ ଦେଖ, ଗୋଲମରିଚ ଉପରେ ବାପା ପକେଇ ଦଉଛନ୍ତି। ବହୁତ ବଢ଼ିଆ ବାପା। ରେଡ଼ି ଏବେ ଆମର?
ହଁ, ରେଡ଼ି।
ଆଚ୍ଛା, ଆର ଏବେ ପଇସା କେତେ ହେଇଗଲା? ପ୍ରାଇସ୍ କେତେ ହେଇଗଲା?
30।
30 ଟଙ୍କା। ଚାଲ, ଇଏ ଦେଖ ଭାଇ।
ରେଟ୍ ନାହିଁ ବେଶୀ?
ନା।
ବେଶୀ ରେଟ୍ ନାହିଁ?
ରେଟ୍ ନାହିଁ, 30।
30 ଜାଗା ନାହିଁ? ହଉ ଚାଲ ବାପା, ଚାଲ।
30, 10।
ଆଚ୍ଛା, ତ ଚାଲ ଭାଇ, ଦେଖିବା, ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ସାନେ ବାପା ଆମକୁ ଟିକେ ବଢ଼ିଆ ପତ୍ରରେ ପୁରା ଦେଇ ଦେଇଛନ୍ତି ହେଲା। ତ ଚାଲ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଆଉ ଉପରେ ଆମକୁ ଗୋଲ ମରିଚଟା ପକେଇଦେଲେ। ତ ଚାଲ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ବହୁତ ବଢ଼ିଆ ଅଛି ଭାଇ। ରାଗ ଟିକେ ହେଇଯାଇଛି ପ୍ରବଳ, କିନ୍ତୁ ଚଳିବ ଭାଇ, ବହୁତ ଟେଷ୍ଟ ଅଛି ହେଲା। ତ ବାସ୍ ନିଶ୍ଚିତ ଏଇ ଟ୍ରାଏ କରନ୍ତୁ। ଡିସ୍କ୍ରିପ୍ସନରେ ଏଇଠି ଆଡ୍ରେସଟା ପକେଇ ଦେଇଥିବି। ଆଉ ଏଠି ବାପା ଏଠି ଅଛନ୍ତି। ତ ଅବଭିୟସଲି ହେଲା, ଆମର ଏଇଟା ବିଚ୍ ତଳଟା ହେଲା। ଚାଲ ତ ବାପା, ଯଦି ଏଠିକି ଖାଇବାକୁ ଆସେ ତ କୋଉଠି ଆସିବାକୁ ପଡ଼ିବ? ଏଇଠି ଟିକେ ଆଡ୍ରେସଟା କହିଦିଅ।
ଏଠି ପୁରେଶ୍ୱର ପଲ୍ଲୀ। ଆଉ ରଘୁନାଥ ନଗର, ନୂଆ ସାହି। 1 ନମ୍ବର ୱାର୍ଡ।
ଆଚ୍ଛା, ଆଶା କରୁଛି ଆପଣଙ୍କ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଟିକେ ବାବା, ରାଧେ ରାଧେ।